ରାଜ୍ୟରେ ବର୍ଷୁଛି ନିଆଁ, ଗ୍ରୀଷ୍ମ ପ୍ରବାହରେ କଲବଲ ଜୀବନ। ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ତାତି। 2ଟା ସୁଦ୍ଧା 41.2 ଡିଗ୍ରୀ ତାପମାତ୍ରା ରେକର୍ଡ। ପାଣିପାଗ ବିଭାଗର ସୂଚନା, 3 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। 25ରୁ 27 ତାରିଖ ଯାଏଁ 12 ଜିଲ୍ଲାକୁ ହିଟ୍ ୱେଭ୍ ସତର୍କତା ଜାରି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିରୋଧ ପ୍ରସଙ୍ଗ, ବିରୋଧକାରୀଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କହିଲେ, ଦେଶର ସବୁ ମନ୍ଦିରର ବିକାଶ ହେଉଛି, ପୁରୀର କାହିଁକି ହେବନି? ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କଳା ପାହାଡ଼ ଉନ୍ନତିକରଣ କାର୍ଯ୍ୟକୁ ବିଭିନ୍ନ ମହଲରୁ ସମର୍ଥନ। ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କଂଗ୍ରେସ ବିଧାୟକଙ୍କ ପ୍ରଶଂସା। ରାସ୍ତାରେ ଗାଡ଼ିରୁ ଓହ୍ଲାଇ ପ୍ରଶଂସା କଲେ ସୁରେଶ ରାଉତରାୟ। ପୁରୀର ବିକାଶ ପାଇଁ ନବୀନଙ୍କୁ ଜଣାଇଲେ ଧନ୍ୟବାଦ। କଟକ ଚଣ୍ଡୀ ମନ୍ଦିର ଉନ୍ନତିକରଣ ପଦକ୍ଷେପକୁ ନେଇ 5ଟି ସଚିବଙ୍କୁ ସାଧୁବାଦ। କହିଲେ, ପଖାଳ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କରିବି ନିମନ୍ତ୍ରଣ। ସ୍ୱାମୀକୁ ମାରିବାକୁ ସ୍ତ୍ରୀର ସୁପାରି ଦେବା ମାମଲା ଖୋଲୁଛି ଇଞ୍ଜିନିୟରଙ୍କ ଫେରାର ପତ୍ନୀଙ୍କ ଗୁମର। ନିଜକୁ ଏନ୍ଏଚ୍ଆର୍ସିର ଚେୟାରପର୍ସନ କହି ଆଦାୟ କରୁଥିଲେ ଟଙ୍କା। 3 ଲକ୍ଷ ଟଙ୍କା ମାଗୁଥିବା ନେଇ ତାଳଚେର ଥାନାରେ ହୋଇଥିଲା ଅଭିଯୋଗ। ଗାଡ଼ିରେ କେନ୍ଦ୍ର ମାନବାଧିକାର କମିଶନଙ୍କ ଲୋଗୋ ଲଗାଇ ଲୁଟୁଥିଲେ। ନନ୍ଦନକାନନର ବଢ଼ିବ କଳେବର। ଚିଡ଼ିଆଖାନାରେ ସାମିଲ ହେବ ଚନ୍ଦକା, ଚୁଡ଼ଙ୍ଗ ଏବଂ କୃଷ୍ଣନଗର। ଖର୍ଚ୍ଚ ହେବ 600 କୋଟି ଟଙ୍କା। ମାଷ୍ଟର ପ୍ଲାନ୍କୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ। ଜଙ୍ଗଲ ସଫାରି ସାଙ୍ଗକୁ ନିର୍ମାଣ ହେବ ମଲ୍ଟିଲେଭେଲ ପାର୍କିଂ, ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ଏବଂ ଫୁଡ୍ କୋର୍ଟ। ନିଷ୍ପତ୍ତିକୁ ପରିବେଶବିତ୍ଙ୍କ ସ୍ୱାଗତ। ଖରା ବଢ଼ିବା ସହିତ ବଢ଼ୁଛି ବଡ଼ଜୀଉନା ଗ୍ରାମବାସୀଙ୍କ ସମସ୍ୟା। ଜୟପୁରର ବସୁଧା ଯୋଜନାରେ ଟାଙ୍କି ପ୍ରତିଷ୍ଠା ହୋଇଥିଲେ ସୁଦ୍ଧା ଲୋକଙ୍କୁ ଏଯାଏଁ ପାଣି ମିଳୁନି। ନଳକୂପରୁ ଗୋଳିଆ ପାଣି ହିଁ ଏକମାତ୍ର ଭରସା। ମଟରରେ ସମସ୍ୟା ଥିବା କହିଲେ ଅପରେଟର। ବିଡିଓଙ୍କ ସୂଚନା, ଖୁବ୍ ଶୀଘ୍ର ନିଆଯାଉଛି ପଦକ୍ଷେପ। ବଦଳିବ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଚିତ୍ର। ପ୍ରତିଷ୍ଠା ହେବ କ୍ୟାନ୍ସର କେୟାର ସେଣ୍ଟର। ମାଗଣାରେ କର୍କଟ ରୋଗୀଙ୍କୁ ମିଳିବ ଅତ୍ୟାଧୁନିକ ଚିକିତ୍ସା ସୁବିଧା। 70 କୋଟି ଟଙ୍କାର ପ୍ରଶାସନିକ ଅନୁମୋଦନ। 4 ମହଲା ବିଶିଷ୍ଟ କୋଠାର କ୍ୟାମ୍ପସରେ ପ୍ରତିଷ୍ଠା ହେବ ଆପେକ୍ସ ନିଦାନ କେନ୍ଦ୍ର। ଖର୍ଚ୍ଚ ହେବ 20 କୋଟି 35 ଲକ୍ଷ ଟଙ୍କା। ସଜେଇ ହେଉଛି ସମ୍ବଲପୁର ସହରର 5ଟି ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ହାଇଟେକ୍ ହେଉଛି ଅଇଁଠାପାଲି, ଲକ୍ଷ୍ମୀ ଟକିଜ୍ ଏବଂ ଧନୁପାଲି ଛକ। ରାସ୍ତା ପ୍ରଶସ୍ତିକରଣ ସାଙ୍ଗକୁ ଆରମ୍ଭ ହେଉଛି ସୌନ୍ଦର୍ଯ୍ୟକରଣ କାମ। ଖର୍ଚ୍ଚ ହେବ 10 କୋଟି ଟଙ୍କା। ପାର୍କିଂ ସହିତ ଦୂର ହେବ ମୌଳିକ ସମସ୍ୟା। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ଲୋକେ।